ଆମେ ନିହାତି ଭାବରେ ଯେ କି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ନେବା।
ଗୁଳିମାଡ଼ ତ ହେଇଛି, ଆମେ ଖବର ପାଇଛେ। ତାଙ୍କୁ ଏବେ ଏୟାରଲିଫ୍ଟ କରିକି ଅଣାଯାଉଛି। ଆମର ଏଠି ଏକ ALS ambulance ଅଛି, ଦୁଇଟା ଆମ୍ବୁଲାନ୍ସ ଅଛି। ପ୍ରଥମ ଆମ୍ବୁଲାନ୍ସରେ 4 ଜଣ ଡକ୍ଟର ଏବଂ ତା ସହିତ ଆନୁଷଙ୍ଗିକ ଆଡ଼ଭାନ୍ସ ଲାଇଫ୍ ସପୋର୍ଟର ଯେତେ ଯନ୍ତ୍ରପାତି ଦରକାର ସବୁ ରଖାହେଇଛି ଓ ଆମେ ସବୁ ତୟାର ଅଛୁ। ଯେକୌଣସି ମୁହୂର୍ତ୍ତରେ ପହଞ୍ଚିଲା ମାନେ ତାଙ୍କୁ ଏଠାରୁ ଆମେ ପୁଣି ସିଫ୍ଟ କରିବା ପାଇଁକି ଆମେ ଆପୋଲୋ ହସ୍ପିଟାଲ ପାଇଁ ରେଡ଼ି ହେଇକି ଅଛୁ।
ଆମେ ଯିବା, ନିହାତି ଭାବରେ ସିଧାସଳଖ ପ୍ରତିକ୍ରିୟା ନେବା।
ସାର୍, ଏଠୁ କୋଉ ହସ୍ପିଟାଲକୁ ନିଆଯିବ ସାର୍?
ଏଠୁ ଆପୋଲୋ ହସ୍ପିଟାଲକୁ ନିଆଯିବ ଏଠୁ।
ସାର୍, ଯୋଉଠି ମନ୍ତ୍ରୀ ରହିବେ ଯୋଉ ଆମ୍ବୁଲାନ୍ସରେ, ସେଠି ଡାକ୍ତର ଟିମ୍ ରେଡି ଅଛନ୍ତି?
ହଁ, ସେଠି ପୁରାପୁରି ତାଙ୍କର ବ୍ଲଡ଼, ସେଠି ତାଙ୍କର ଓଟି, ତାଙ୍କ ବ୍ଲଡ଼ ବ୍ୟାଙ୍କ, ତାଙ୍କ ବେଡ୍, ତାଙ୍କ ଓଟି ସବୁ ରେଡ଼ି କରି ରଖାହେଇଛି।
କଣ ସାର୍ ବ୍ୟବସ୍ଥା ରହିଛି?
ସାର୍, ଦୁଇଟାକ ଆମ୍ବୁଲାନ୍ସ ଯୋଉ କରାହେଇଛି, ଦୁଇଟାକ ଆମ୍ବୁଲାନ୍ସ କ'ଣ ଟିକେ ସାର୍ କହିଦିଅନ୍ତୁ।
ପ୍ରଥମ ଆମ୍ବୁଲାନ୍ସ ଯେଉଁଟା ଏୟାରପୋର୍ଟ ଭିତରକୁ ଯିବ, ସେଥିରେ 4 ଜଣ ଡକ୍ଟର ଅଛନ୍ତି ଆଉ ସବୁ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଆମର ଯାହା ସବୁ ଥାଏ ତାକୁ ରେଡ଼ି କରିକି ରଖାହେଇଛି।
ସାର୍, କ'ଣ ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ
ସାର୍, ଏଠି
ସରି ସରି ସାର୍, ସରି।
ବର୍ତ୍ତମାନ ମନ୍ତ୍ରୀଙ୍କର କୋଉ ଟାଇପର ଟ୍ରିଟମେଣ୍ଟ କରାଯିବ ବୋଲି ଆପଣ ରେଡି ହେଇକି ଅଛନ୍ତି?
ନାଇଁ, ସେଇଟା ଦେଖନ୍ତୁ, ସେ ପହଞ୍ଚିଲା ପରେ ଆମେ ତା ବିଷୟରେ ସବିଶେଷ କହିପାରିବା, ଏବେଠୁ କିଛି କହିବାଟା ସବୁ।
ସାର୍, ଏଠି କେତେ ଜଣ ଟିମ୍ ଅଫ୍ ଡକ୍ଟର ଏବଂ କ'ଣ କେତେଟି ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଛି କହିବେ ଟିକେ?
ଶୁଣନ୍ତୁ, ତାଙ୍କର ତ ସେଟା ଏକୁଟିଆ ଗୁଳି ମାଡ଼ ହେଇଛି ତାଙ୍କୁ ଯାହା ଜଣାଯାଇଛି। ତେଣୁ ଜଣଙ୍କ ପାଇଁ ଟ୍ରାନ୍ସପୋର୍ଟ କଲା ଭଳିଆ ଗୋଟେ ଆମ୍ବୁଲାନ୍ସ କେବଳ ଭିତରକୁ ଯାଇ ତାଙ୍କୁ ନେବ ଏବଂ ତାଙ୍କ ପଛରେ ଆମେ ଅନ୍ୟ ସବୁ ଟିମ୍ ଆନୁଷଙ୍ଗିକ ଯାହା ଦରକାର ପଡ଼ିବ ତାଙ୍କୁ ଆମେ ଯୋଗାଇବା ପାଇଁକି ରେଡ଼ି ହେଇକି ପଛରେ। ଆଉ
ସାର୍, କଣ ଗ୍ରୀନ୍ କରିଡରରେ ଯିବ?
ସାର୍, ଗ୍ରୀନ୍ କରିଡର ଗୋଟେ ମେଣ୍ଟେନ୍ ହବ?
ସେଇଟା ଏପର୍ଯ୍ୟନ୍ତ ମୁଁ କହିପାରିନି।
ଟିକେ ଅଟକିବା ପାଇଁ ଚାହିଁବି।
ସେଇଟା
ଝାରସୁଗୁଡ଼ା ବିମାନ ବନ୍ଦର ଚିତ୍ର ଆପଣ ଦେଖିପାରୁଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରୁ ଇଏ ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଭୁବନେଶ୍ୱର ଅଣାଯାଉଛି। ଇଏ ହେଉଛି ସେଇ ସ୍ୱତନ୍ତ୍ର ବିମାନଟି ଆପଣ ଦେଖିପାରୁଛନ୍ତି, ଯେଉଁ ବିମାନରେ ନବ ଦାସଙ୍କୁ ଭୁବନେଶ୍ୱର ଅଣାଯାଉଛି। ଆଉ କିଛି ସମୟ ପରେ ନବକିଶୋର ଦାସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠି।
ତୁରନ୍ତ ନେଇକିନା ଆପୋଲୋ ହସ୍ପିଟାଲରେ ପହଞ୍ଚିବେ ଆମକୁ ସେଇଥିପାଇଁ।
ସାର୍, ଆପୋଲୋ ସହିତ ଆଲୋଚନା ହେଇଛି କି?
ସାର୍, ଏଇଠୁ କୋଉଠିକି ନେବେ, କୋଉ ହସ୍ପିଟାଲକୁ ନେବେ?
ଆପୋଲୋ ହସ୍ପିଟାଲ ସହିତ ଆଲୋଚନା ହେଇଛି କି? ସେଠି କେମିତି ପ୍ରିପାରେସନ ରହିଛି?
ହଁ, ଆପୋଲୋ ହସ୍ପିଟାଲ ସାଙ୍ଗରେ ଆଲୋଚନା ହେଇଛି। ସେଠିକାର ଓଟି, ସେଠାକାର ବେଡ୍ ଆଉ ତାଙ୍କର ସବୁ ପରୀକ୍ଷାପତ୍ର ଯାହା MRI, CT ସବୁ ଜିନିଷ ରେଡ଼ି ହେଇକି ଅଛି।
ସେଠି କେତେ ଟିମ୍ କ'ଣ ରେଡି ହେଇକି ପ୍ରସ୍ତୁତ ହେଇକି ସବୁ ଅଛନ୍ତି? ଡକ୍ଟର ଟିମ୍ କେତେ ଜଣ ଅଛନ୍ତି?
ତାଙ୍କର ଡକ୍ଟର ଟିମ୍ ସେମାନେ କରିଛନ୍ତି, ମୁଁ ତ ଡିଟେଲ କହିପାରିବିନି, କିନ୍ତୁ ଅପରେସନ୍ ପାଇଁକି ଯଦି ବି ଦରକାର ପଡ଼ିବ ମଧ୍ୟ ଓଟି ଫୋଟି ସବୁ ରେଡ଼ି ଅଛି।
ସାର୍, ଏଠି
ସାର୍, ଆପଣଙ୍କ କାମ ହେଉଛି ନେଇକି ଆପୋଲୋରେ ପହଞ୍ଚେଇବା।
ଆମେ ନେଇକିନା ତାଙ୍କୁ ଏଠୁ କୌଣସି ଉପରେ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଯୋଗେଇ କେମିତି ଭଲ ଭାବରେ ପହଞ୍ଚିବୁ ସେଇଟା ଆମ ଦାୟିତ୍ୱ।
ସାର୍, କେତେ ଜଣିଆ ଡକ୍ଟର ଟିମ୍ ଏଠି ପ୍ରସ୍ତୁତ ହେଇକି ଅଛନ୍ତି ଏଠି ବର୍ତ୍ତମାନ?
ଆମର ବର୍ତ୍ତମାନ 4 ଜଣଙ୍କର ଡକ୍ଟର ନେଇକିନା ଗୋଟେ ଆମ୍ବୁଲାନ୍ସ ଟିମ୍ ପୁରା ରେଡ଼ି ହେଇକି ଅଛି।
ସାର୍, କେତେଟା ସୁଦ୍ଧା ପହଞ୍ଚିବେ କ'ଣ ସେମିତି କିଛି?
ନା, ମୁଁ ଆଉ ଜାଣିନି ସେମିତି।
ସାର୍, କିଛି ସ୍ପେଶାଲିଷ୍ଟ ଚାରି ଜଣିଆ ଡକ୍ଟର?
ସାର୍, ଗୋଲ୍ଡେନ ଟାଇମ୍ ଯୋଉ ଥାଏ, ଗୋଲ୍ଡେନ ପିରିୟଡ଼ ଥାଏ।
ସାର୍, କୋଉ କୋଉ ବିଭାଗର ଡକ୍ଟର ଯେମିତିକି କୁହାଯାଇପାରିବ?
ସର୍ଜରୀ, ମେଡ଼ିସିନ, ଆନାସ୍ଥେସିଆ ଏବଂ ICU 4ଟା ବିଭାଗର ଅଛନ୍ତି।
ଓକେ।